ସାଲେପୁରରୁ ପୁରୀ ଅଭିମୁଖେ ଯାଉଛି ରସଗୋଲା। ଏକ ବସ୍ ଯୋଗେ ରସଗୋଲା ଭୋଗ ଲାଗି ନିଆଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ଶ୍ରୀଜୀଉମାନେ ଆଜି ମନ୍ଦିରକୁ ଯାଉଛନ୍ତି ଏବଂ ଯାହା କୁହାଯାଉଛି ଆଜିର ଦିନର ବିଶେଷତ୍ୱ ହେଉଛି, ଯେହେତୁ ମହାଲକ୍ଷ୍ମୀ ରୁଷିଛନ୍ତି, ତେଣୁ ତାଙ୍କ ମାନଭଞ୍ଜନ ପାଇଁ ଆଜି ପ୍ରଭୁ ଜଗନ୍ନାଥ ତାଙ୍କ ନିକଟରେ ରସଗୋଲା ଭୋଗ ଏବଂ ଶାଢୀ ମଧ୍ୟ ତାଙ୍କୁ ଦଉଛନ୍ତି। ଇଏ ହେଉଛି ଆମ ପରମ୍ପରା। ଏବଂ ଯୋଉ ରଥଯାତ୍ରାରୁ ମିଠାକୁ ନେଇ ଜିଆଇ ଟ୍ୟାଗ କଥା ଉଠିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାକୁ ଜିଆଇ ଟ୍ୟାଗ ମିଳିଥିଲା, ସେଇ ରସଗୋଲା ଭୋଗ ହିଁ ସବୁଠୁ ବଳିଷ୍ଠ ପ୍ରମାଣ ଥିଲା, ସର୍ବପୁରାତନ। ଆପଣ ଦେଖୁଛନ୍ତି, ଆମେ ଏବେ ଅଛୁ କଟକ ଜିଲ୍ଲା ସାଲେପୁରରେ। ସାଲେପୁର ସହର କହିଲେ ମିଠାକୁ ବୁଝାଏ। ମିଠା ଏଠାରେ ପ୍ରସିଦ୍ଧ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଗାଡିରେ ମିଠା ରଖାଯାଇଛି ଏବଂ ଇଏ ହେଉଛି ବିକଳାନନ୍ଦ କରଙ୍କର ପ୍ରସିଦ୍ଧ ଯୋଉ ମିଠା କୁହାଯାଉଛି ରସଗୋଲା ଭୋଗ। ଏବଂ ଏ ଭୋଗ ବର୍ତ୍ତମାନ ପୁରୀକୁ ଯାଉଛି, କାରଣ ଆଜି ସକାଳୁ ସେଠାରେ ଯାଇକି ଏ ଭୋଗ ଲାଗି ହବ। ଆପଣ ଦେଖୁଛନ୍ତି, ଇଏ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଭୋଗ ଯାଏ ଏବଂ ଏ ରସଗୋଲା ପୁରୀରେ ଲାଗି ହୁଏ। ଆପଣ ଦେଖୁଛନ୍ତି, ଏ ଗାଡିରେ ମଧ୍ୟ କିଛି ଯାତ୍ରୀ ଅଛନ୍ତି ଏବଂ ସେମାନେ ମଧ୍ୟ ପୁରୀକୁ ଯାଉଛନ୍ତି। ଏବଂ ଇଏ ହଉଛି ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ସେମାନେ ପୁରୀକୁ ଯାଆନ୍ତି ଏବଂ ରସଗୋଲା ଭୋଗ ହୁଏ। ଏବଂ ସାଲେପୁର ମିଠା କହିଲେ ଯୋଉ ବିକଳାନନ୍ଦ କରଙ୍କ ମିଠା କଥା କୁହାଯାଏ, ତାର ଯିଏ ମୁଖ୍ୟ ଅଛନ୍ତି ଆମ ସହିତ ଶ୍ରୀ ପ୍ରଶାନ୍ତ କର। ସାର୍, ଏଇ ଯୋଉ ରସଗୋଲା ଭୋଗ ନେଇ ଆପଣ ଯାଆନ୍ତି ପ୍ରତ୍ୟେକ ବର୍ଷ ପୁରୀ, ଏବେ ଆପଣ ଯାଉଛନ୍ତି ଶ୍ରୀଜୀଉଙ୍କ ପାଖରେ ଲାଗି କରିବା ପାଇଁ, କେତେ ଖୁସି ଆପଣ, କଣ କହିବେ?
ହଁ, ଜୟ ଜଗନ୍ନାଥ। ରସଗୋଲା ଦିବସ ଆଜି ବିଶ୍ୱ ରସଗୋଲା ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ସାଲେପୁରରୁ ଆମେ ରସଗୋଲା ନେଇକିରି ଯାଉ ଏବଂ ସେଠି ଲାଗି ହୁଏ, ମହାପ୍ରଭୁଙ୍କ ପାଖରେ ଭୋଗ ହୁଏ ଏବଂ ସେଠି ଆମର ଭକ୍ତମାନଙ୍କ ଭିତରେ ସମସ୍ତ ଭୋଗ ବଣ୍ଟାଯାଏ। ଏଇଟା ଗୋଟେ ପ୍ରତିବର୍ଷ ଆମେ ପରମ୍ପରା ଭଳି ଚାଲିଛି। ଆଉ ଆମର ସ୍ଲୋଗାନ ହଉଛି ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ତାହେଲେ ରସଗୋଲାର ଉତ୍ପତ୍ତି ରଥଯାତ୍ରା ଯେବେ ଆରମ୍ଭ ହେଇଥିଲା, ଏଇଟା ହଉଛି ଆମର କହିବାର କଥା। ଆଉ ଆମର ନୁହେଁ, ଏଇଟା ମାନେ ବିଶ୍ୱ ଜାଣିଛି, ଯେବେଠୁ ରସଗୋଲା ଭୋଗ ହଉଛି ପୁରୀରେ, ରସଗୋଲା ଓଡ଼ିଶାରେ ସେବେଠୁ ଆରମ୍ଭ ହେଇଛି।
ଗାଡିରେ ମଧ୍ୟ ଜଣେ ମଉସା ଅଛନ୍ତି, ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, ଦର୍ଶନ ହବ, ମିଠା ମଧ୍ୟ ଭୋଗ ହବ, କେତେ ଖୁସି ଆପଣ?
ବହୁତ ଖୁସି। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ, ଏମିତି ପ୍ରତିବର୍ଷ ବାବୁଙ୍କ ପ୍ରଚେଷ୍ଟାରେ ଆମେ ଯାଉ, ଏ ବର୍ଷ ବି ଯାଉଛୁ। ତେଣୁ ଠାକୁର ଭୋଗ ଲାଗି ହବ, ସେଠି ବଣ୍ଟା ହବ।
ଭୋଗ ଲାଗି ହବ, ଭୋଗ ବଣ୍ଟା ମଧ୍ୟ ହବ। ଅନ୍ୟ କିଛି ଯାତ୍ରୀମାନେ ଅଛନ୍ତି, ଆଜି ଶ୍ରୀକ୍ଷେତ୍ରକୁ ଯାଉଛନ୍ତି ରସଗୋଲା ଭୋଗ ନେଇ, ଦର୍ଶନ ହବ, ତା ସହିତ ଶ୍ରୀକ୍ଷେତ୍ରଙ୍କ ମହାପ୍ରଭୁଙ୍କ ପାଖରେ ଭୋଗ ମଧ୍ୟ ଲାଗି ହବ। କେତେ ଖୁସି ଆପଣ ଆଜି ସକାଳୁ?
ଜୟ ଜଗନ୍ନାଥ। ବହୁତ ଖୁସି। ଏଥିରେ ଯାଇକି ମିଠା ବଣ୍ଟା ହବ, ଜଗନ୍ନାଥଙ୍କ ଦର୍ଶନ ହବ, ବହୁତ ଭଲ ଲାଗିବ।
ଆଜ୍ଞା, ଆଗରୁ ଏଭଳି ପରିବେଶରେ କେବେ ଯାଇଥିଲେ? ଏଭଳି ଦିନରେ କେବେ ଯାଇଥିଲେ ନା ଆଜି ମିଠା ନେଇକି ଯାଉଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଲେପୁର ରସଗୋଲା ବିକଳାନନ୍ଦଙ୍କର ଆଜି ପ୍ରଥମ ଭୋଗ, ଯିଏକି ସାରା ଓଡ଼ିଶାରେ ପ୍ରସିଦ୍ଧ ସୃଷ୍ଟି କରିଥିବା ଏଇ ମିଠା ରସଗୋଲା ଆଜି ବାବାଙ୍କ କାମରେ ଲାଗୁଛି, ସାରା ଓଡ଼ିଶା ଜାଣୁଛି।
ବହୁ ପୁରାତନ ପରମ୍ପରା ଏବଂ ସେଇ ବଳିଷ୍ଠ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ମଧ୍ୟ ଏ ପବିତ୍ର ଅନୁଷ୍ଠାନ ମଧ୍ୟ ହବ, ଯେତେବେଳେ ନୀଳାଦ୍ରି ବିଜେ ହବ। ସେଥିପାଇଁ ମଧ୍ୟ ଆପଣ ଦେଖୁଛନ୍ତି ତମାମ ମିଠା ଭୋଗ ସ୍ୱରୂପ ନେଇଯାଉଛି, ସେଠାରେ ମଧ୍ୟ ଲାଗି କରାଯିବ। ଇଏ ହେଉଛି ପରମ୍ପରା। ସାଲେପୁରରୁ ମଧ୍ୟ ପ୍ରତିବର୍ଷ ଶ୍ରୀକ୍ଷେତ୍ରକୁ ମିଠା ଯାଏ ଏବଂ ଏଇ ଦିନରେ ସେଠାରେ ରସଗୋଲା ଭୋଗ ହୁଏ। କଟକ ଜିଲ୍ଲା ସାଲେପୁର ମନୋଜ ଆଚାର୍ଯ୍ୟ, ଓଟିଭି।